ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲର ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଓଡ଼ିଆମାନଙ୍କର ପ୍ରାଣବିନ୍ଦୁ ହେଉଛି ପଖାଳ। ଏମିତି କେହି ଓଡ଼ିଆ ନଥିବେ ଯାହାକୁ ପଖାଳ ଖାଇବାକୁ ଭଲ ଲାଗୁନଥିବ। ପ୍ରତିଟି ଓଡ଼ିଆ ଯିଏ ଯେଉଁଠି ବି ଥାଆନ୍ତୁ, ପଖାଳ ଖାଇବାକୁ ନିହାତି ଭାବେ ଭଲ ପାଉଥିବେ। ଆଜିର ଭିଡ଼ିଓ ରହିବ ଆମର ପଖାଳକୁ ନେଇ, କାରଣ ଆଜି ହେଉଛି ମାର୍ଚ୍ଚ 20, ଯାହାକି ଆମେ ପାଳନ କରୁଛୁ ପଖାଳ ଦିବସକୁ। ଏଇ ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପଖାଳ ପସରାର ଭିଡ଼ିଓ ନେଇକି ଆସିଛି। ଏଇ ପସରାରେ ଆପଣମାନେ ଦେଖିବାକୁ ପାଇବେ ପଖାଳ ସହିତ ଖାଇପାରୁଥିବା କିଛି ଖାଦ୍ୟ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପଖାଳ ସହିତ ମୁଁ ଆଜି କ'ଣ କ'ଣ ସବୁ ରେସିପି ନେଇକି ଆସିଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବେ, ପଖାଳ ସହିତ ଆପଣମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ପ୍ରସ୍ତୁତ କରିବା ପଖାଳ ଦିବସ ଉପଲକ୍ଷେ ପଖାଳ ପସରା।